ଯାହା ହେଉ, ଆପଣଙ୍କର ବୁଦ୍ଧି ଯୋଗୁଁ ଆଜି ସ୍ୱର୍ଗପୁର ନିରାପଦ ହୋଇଛି। ଭଗବାନ ଯେତେବେଳେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କଲେ, ରାବଣ ନିଶ୍ଚୟ ମରିବ ହିଁ ମରିବ।
ଓ, କହନା ସେ କଥା। ରାବଣର ଯେଉଁ ପ୍ରତାପ, ଖଣ୍ଡେ ଖଣ୍ଡେ ହୃଦୟ କମ୍ପି ଉଠୁଛି। ଏବେ ତାର ଦରବାରକୁ ଯିବାରେ ମୋର ଟିକେ ବିଳମ୍ବ ହେବାରୁ ଯେଉଁ ଦଣ୍ଡ ଦେଇଛି।
ଦେବରାଜ, ଲୋକମାନଙ୍କର ପଇସା ଏତିକି ନାହିଁ, ମୋ ଲୁଗା କାଚି କାଚିକା ଅଣ୍ଟା ପିଠି ପଡ଼ିଗଲାଣି।
କାହାର ଉପର ସାଉରିଆ କାମ। ମୋ ପରି ଯଦି ପାଳିଆରି ଖଟୁଥାନ୍ତ, ତେବେ କଷ୍ଟ କଣ ଜାଣିପାରନ୍ତ। ପିତାମହ ଠିକ କହିଛନ୍ତି। ବର୍ତ୍ତମାନ ଦୁଃଖର ସମୟ ଅତିବାହିତ ହୋଇଗଲାଣି। ଏଣିକି ଭବିଷ୍ୟତର ରଙ୍ଗୀନ ସ୍ୱପ୍ନ ଦେଖିବା ଉଚିତ। ଚିତ୍ରକଣ ଅପ୍ସରାଙ୍କୁ ଟିକେ ଡାକି ଦିଅ ତ, ଟିକେ ଆମୋଦ ପ୍ରମୋଦ କରିବା।
ମ୍ୟୁଜିକ୍ ଗୋଟେ ବଜେଇ ଦଉନୁ, ମ୍ୟୁଜିକ୍ ବଜେଇ ଦେ।
ବୁଢ଼ା ବୁଢ଼ୀ ପାଇଁ ଆଣ୍ଠୁଆ ହେଲାଣି, ଏଠି ବସି ତାମସା ଚାଲିଛି। ଚାଲୁ ଚାଲୁ ଚାଲୁ।
ଦେବଶ୍ରୀ, ପ୍ରଣାମ। ଖବର କଣ? ଆପଣ ଏପରି ବିବ୍ରତ କାହିଁକି?
ଆହେ, ବିବ୍ରତ ହେବି ନାହିଁ? ତୁମେ ସିନା ସ୍ୱର୍ଗପୁରରେ ରାଜା ହୋଇଛ, ମର୍ତ୍ତ୍ୟର ହାଲଚାଲ କଣ ବୁଝୁଛ? ମୁଁ ବୁଲି ବୁଲି ନୟାନ୍ତ ହେଲି।
ଦେବର୍ଷି, ବୃଥା ବିଳମ୍ବ ନ କରି ଶୀଘ୍ର କୁହନ୍ତୁ, କଣ ହୋଇଛି?
ଆହେ, ହେବ କଣ? 12 ବର୍ଷର ତପସ୍ୟା ସୁପଥରେ ଯିବାକୁ ବସିଲାଣି, ଆଉ ହେବ କଣ?
ତୁମର ଜଗତମେ ଆଚରଣ କଲା ନାହିଁ। କଥାଟା ସିଧାସଳଖ ନ କହି ବଙ୍କେଇ କହିବା ତମର ଯେପରି ଗୋଟେ ବଦଭ୍ୟାସ ହୋଇପଡ଼ିଛି।
ହଉ ହଉ, ମୋ ବଦଭ୍ୟାସ ମୋ ପାଖରେ ଥାଉ, ତୁମ କଥା ତୁମେ ବୁଝ, ମୁଁ ଚାଲିଲି ରେ ବାବା।
ଦେବଶ୍ରୀ, ଆସନ୍ତୁ ଆସନ୍ତୁ। କରି ଠିକ କଥାଟି ଟିକେ ପରିଷ୍କାର କରି କୁହନ୍ତୁ।
ଆହେ, କଥା କଣ କି, ବର୍ତ୍ତମାନ ଅଯୋଧ୍ୟାରେ ଉତ୍ସବ ଚାଲିଛି, ରାମଚନ୍ଦ୍ର ରାଜା ହେବେ ବୋଲି। ଏପରି ସମୟରେ ପ୍ରଭୁ ଯଦି ରାଜା ହୋଇ ବିଳାସ ବ୍ୟସନରେ ମାତି ରହିବ, ତେବେ ରାବଣ ମରିବଟି? ଶୀଘ୍ର ଏହାର ବିଚାର କର। ମୁଁ ଚାଲିଲି। ନାରାୟଣ ନାରାୟଣ ନାରାୟଣ।
ପିତାମହ, ଶୀଘ୍ର ଏହାର ବ୍ୟବସ୍ଥା କରନ୍ତୁ, ନହେଲେ ଦେବଗଣଙ୍କର ଆଉ ରକ୍ଷା ନାହିଁ।
ଯେପରି ରାମଚନ୍ଦ୍ର ରାଜା ହୋଇ ଲଙ୍କାକୁ ଯିବେ, ତାର ବ୍ୟବସ୍ଥା ହେବା ଉଚିତ।
ଦେବଗଣ, ତୁମେମାନେ ବ୍ୟସ୍ତ ହେବା ନାହିଁ, ମୁଁ ତାର ବନ୍ଦୋବସ୍ତ କରୁଛି। କଳା ଦୁର୍ଗା ସରସ୍ୱତୀ ପ୍ରକଟ ଭବ।
ଅସମୟରେ ସ୍ମରଣ କଲେ କାହିଁକି?
ମା, ତୁମ୍ଭମାନଙ୍କ ଦ୍ୱାରା ଦେବତାମାନେ ରକ୍ଷା ପାଇବେ। ତୁମ୍ଭେମାନେ ବର୍ତ୍ତମାନ ଅଯୋଧ୍ୟା ରାଜ୍ୟକୁ ଯାଅ। ତୁମ୍ଭେ ମନ୍ଥରି କଣ୍ଠରେ ବସି ରାମଙ୍କ ଅନିଷ୍ଟ ଦିଗରେ ତାଙ୍କୁ ପ୍ରବର୍ତ୍ତାଇବ। ହଁ, ଏବଂ ରାମ ଯେପରି ବନକୁ ଯିବେ, ମନ୍ଥରି କଣ୍ଠରେ ବସି ତାଙ୍କୁ ତାର ବ୍ୟବସ୍ଥା କରିବ। ଦୁର୍ବଳ, ତୁମେ ଦଶରଥ ଶରୀରରେ ପ୍ରବେଶ କରି ତାଙ୍କୁ ଅବଶ କରାଇବ। ହଁ, ବତାଉଛି। ଆହେ, ପୂର୍ବେ ଶନିଶ୍ଚର ଯୁଦ୍ଧ ସମୟରେ ଦଶରଥ କୈକେୟୀକୁ ଦୁଇଟି ବର ଯାଚିଥିଲେ। ଦରକାର ସମୟରେ ସେହି ବର ନେବ ବୋଲି କୈକେୟୀ କହିଥିଲେ, ବୁଝିଲ? ପ୍ରଥମରେ ଭରତ ରାଜା ହେବ, ଦ୍ୱିତୀୟରେ ରାମ 14 ବର୍ଷ ବନକୁ ଯିବ, ବୁଝିଲ? ହଁ, ରାମଙ୍କ ସଙ୍ଗରେ ଲକ୍ଷ୍ମଣ ଓ ସୀତା ଯେପରି ଯିବେ, ତାର ବ୍ୟବସ୍ଥା କରିବ।
ଯଥା ଆଜ୍ଞା ପିତାମହ।